କଣ୍ଟାବାଞ୍ଜି ଜନସାଧାରଣ ତଥା କଣ୍ଟାବାଞ୍ଜି ଖେଳାଳିମାନଙ୍କର ଆଗ୍ରହରେ ଅନୁରୋଧ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତ 16/12/2021ରେ କଣ୍ଟାବାଞ୍ଜିରେ ଗୋଟେ ଇନଡୋର ଷ୍ଟାଡିୟମ ହେଉ ବୋଲିକିରି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ନାମରେ ୬ କୋଟି ୩୪ ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ ଏବଂ ଗତ 9/1/2022ରେ ଜାନୁଆରୀ ମାସରେ ତାର ଭୂମି ପୂଜନ ଆମର ମନ୍ତ୍ରୀ ଟୁକୁନି ସାହୁ, ଯିଏକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆସିକିରି ଭୂମି ପୂଜନ କରିଥିଲେ। ସେଥିରେ ଆପଣମାନେ ବି ସାମିଲ ଥିଲେ। ସରକାରୀ ଅଧିକାରୀମାନେ, ସରକାରୀ କଳ ତଥା ସରକାରୀ କର୍ମଚାରୀ, ଅଧିକାରୀ ସମସ୍ତେ ଥାଇକିରି ପ୍ରଶାସନ ସେ ଜାଗାରେ ଭୂମି ପୂଜନ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା, ଆଜି ସକାଳ 9 ବଜେ ଆମେ ଜାଣବାର୍ ଲାଗି ପାଇଲୁ ଏବଂ ଦେଖବାର୍ ଲାଗି ପାଇଲୁ ଯେ ସ୍ଥାନୀୟ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ତାଙ୍କର ନବ ନିର୍ବାଚିତ ଦାୟିତ୍ୱ ପାଇଥିବା ଭାଇ ବଳିୟାର ସିଂ ସାଲୁଜା ଦୁଇ ଜଣ ଯାକ ଯାଇକିରି ଆଉ ଗୋଟେ ଫଳକ ତିଆରି କରିକିରି ସେ ଜାଗାରେ ଆଉ ଥରେ ଭୂମି ପୂଜନ କରିକିରି କଣ୍ଟାବାଞ୍ଜି ଜନସାଧାରଣଙ୍କୁ ଯେନ୍ ମୂର୍ଖ ଭକୁଆ ବୋଲିକିରି ସାବ୍ୟସ୍ତ କରବାର୍ ଲାଗି ଚେଷ୍ଟା କରିଛନ୍, ସେଟାକେ କଣ୍ଟାବାଞ୍ଜି ବିଜୁ ଜନତା ଦଳ ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ।
समय के साथ बदल रहा है लाइफस्टाइल, बदला है फूड हैबिट। इस अनियमित जिंदगी में लिवर की सुरक्षा के बारे में सोचा है? इस्तेमाल करें लिवर का प्रोटेक्शन लिवोसिन डीएस। लिवर स्ट्रॉन्गर तो लाइफ मजेदार।